ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ନୂଆ ଟାଇପ୍ର କରୋନା ଭାଇରସକୁ ଦେଖାଯାଇଛି ବା ଆମେ କହିପାରିବା ଯେ କରୋନା ଭାଇରସର ଯେଉଁ ଷ୍ଟ୍ରକ୍ଚର ରହିଥିଲା, ତାର ଯେଉଁ ସଂରଚନା ରହିଥିଲା, ସେଥିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଏବଂ ଆପଣ ଏଠି ଦେଖିପାରୁଛନ୍ତି ଆର୍ଟିକେଲ, ଯାହାକି ଏନ୍ଡିଟିଭିରେ ପ୍ରକାଶ ପାଇଥିଲା। ଏଠି ଲେଖାଯାଇଛି ଯେ UK confirms new corona virus strain spread more quickly, informs WHO। Actually ଏଇ ଯେଉଁ କରୋନା ଭାଇରସଟି ରହିଛି, ଏଇଟା ୟୁକେରୁ ହିଁ ପ୍ରଥମେ ଦେଖିବାକୁ ମିଳିଥିଲା ବା ଆମେ କହିପାରିବା ଯେଉଁ ନୂଆ ଷ୍ଟ୍ରେନ୍ର ଯେଉଁ କରୋନା ଭାଇରସଟି ବର୍ତ୍ତମାନ ଦେଖୁଛେ, ତ ଏଇଟା ୟୁକେରୁ ହିଁ ବାହାରିଛି ଏବଂ ୟୁକେର ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଅଲରେଡ଼ି ଡବ୍ଲ୍ୟୁଏଚ୍ଓକୁ ୟାର ଇନଫର୍ମେସନ୍ ମଧ୍ୟ ଦିଆଯାଇଛି। ତ ଡବ୍ଲ୍ୟୁଏଚ୍ଓକୁ ବର୍ତ୍ତମାନ ୱେଟ୍ କରାଯାଇଛି, ଡବ୍ଲ୍ୟୁଏଚ୍ଓର କୌଣସି ପ୍ରକାର ଯଦି ନୂଆ ଗାଇଡ଼ଲାଇନ୍ ଦେଖିବାକୁ ମିଳେ, ତାହେଲେ ସେଇଟାକୁ ମଧ୍ୟ ପ୍ରଣୟନ କରାଯିବ। ଏଇ ଯେଉଁ କରୋନା ଭାଇରସଟି ରହିଛି, ଏଇଟା 41% ମୋର୍ ଡେଡଲିୟର ରହିଛି ଦ୍ୟାନ୍ ବିଫୋର୍। ପୂର୍ବ କରୋନା ଭାଇରସ ଠାରୁ ଏଇଟା 41% ଅଧିକ ସ୍ପ୍ରେଡ୍ ହେଉଛି। ତା ସହିତ ମାତ୍ର 24 ଘଣ୍ଟାରେ ଏଇ କରୋନା ଭାଇରସ ଦ୍ୱାରା, ଏଇ ଯେଉଁ ନୂଆ ଷ୍ଟ୍ରେନ୍ର କରୋନା ଭାଇରସ ଦ୍ୱାରା 28,000 ଲୋକ ଅଲରେଡ଼ି ଆକ୍ରାନ୍ତ ହୋଇସାରିଲେଣି ଏବଂ ସଂଖ୍ୟା ମଧ୍ୟ ଆହୁରି ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ ମୁଁ ଯେତେବେଳେ ଭିଡ଼ିଓ ରେକର୍ଡ଼ କରୁଛି, ସେତେବେଳେ 28,000 ଅଛନ୍ତି, ଆଗକୁ ମଧ୍ୟ ସଂଖ୍ୟା ବଢ଼ିପାରେ। ତ ଆପଣ ଜାଣିଥିବେ, ଫାଇଜର ନାମକ ଗୋଟେ ଭ୍ୟାକ୍ସିନ୍ ମଧ୍ୟ ବାହାରି ସାରିଥିଲା ଏବଂ ଫାଇଜର ଭ୍ୟାକ୍ସିନ୍ ସେଇ ଦେଶ ବାହାର କରିଥିଲା ଯିଏକି ବର୍ତ୍ତମାନ ନୂଆ କରୋନା ଭାଇରସକୁ ବର୍ତ୍ତମାନ ଏକ୍ସପିରିଏନ୍ସ କରୁଛି, ସିଏ ହେଉଛି ୟୁକେ। ତ ଏଇ ଯେଉଁ ଫାଇଜର ଯେଉଁ ଭ୍ୟାକ୍ସିନ୍ଟା ରହିଥିଲା, ୟାର ମଧ୍ୟ ସାଇଡ଼୍ ଇଫେକ୍ଟ ରହିଛି। କାହିଁକି ମୁଁ ଏକଥା କହୁଛି ନା, ଯେତେବେଳେ ଜଣଙ୍କୁ ଦିଆଗଲା, ଜଣେ ମହିଳାଙ୍କୁ ଯେତେବେଳେ ଦିଆଗଲା, ତ ସେ ମହିଳାଙ୍କ ମୁଣ୍ଡ ବିନ୍ଧା, ତା ସହିତ ମୁଣ୍ଡ ବୁଲେଇବା, ଏଇଭଳି ତାଙ୍କ ଶରୀରରେ ସିମ୍ପଟମ୍ସ ମଧ୍ୟ ଦେଖାଯାଇଥିଲା। ତ ଆମେ ଯେତେବେଳେ କରୋନା ଭାଇରସର ଭ୍ୟାକ୍ସିନ୍ ବାହାର କରିବାରେ ଏତେ ଆଗକୁ ପଳେଇ ଆସିଲେଣି ଏବଂ କରୋନା ଭାଇରସ ଭ୍ୟାକ୍ସିନ୍ ପୁରା ଆମ ହାତ ପାଖରେ ଅଛି, ସେଇ ସମୟରେ କରୋନା ଭାଇରସ ନିଜର ଯେଉଁ ଷ୍ଟ୍ରକ୍ଚର ରହିଛି, ନିଜର ଯେଉଁ ଷ୍ଟ୍ରେନ୍ ରହିଛି, ତାକୁ ପରିବର୍ତ୍ତନ କରିଛି। ତ ନିଶ୍ଚିତ ଭାବରେ ସବୁ ସାଇଣ୍ଟିଷ୍ଟଙ୍କ ଉପରେ ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳି ଏବଂ ୟା ବିରୁଦ୍ଧରେ ଆମକୁ ଲଢ଼ିବାକୁ ପଡ଼ିବ। ତା ସହିତ ଏଥିରେ ଯଦି କୌଣସି ପ୍ରକାର ନୂଆ ଭ୍ୟାକ୍ସିନ୍ର ଆବଶ୍ୟକତା ଅଛି, ତାକୁ ମଧ୍ୟ ବହୁତ ଶୀଘ୍ର ଡେଭଲପ୍ କରିବାକୁ ପଡ଼ିପାରେ। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଭିଡ଼ିଓକୁ ଏଇଠି ରଖିବା, ରହୁଛି ଏବଂ ଆପଣଙ୍କର କ'ଣ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ରହୁଛି, ନମସ୍କାର।